ହାଇ ଫ୍ରେଣ୍ଡସ୍, ମୁଁ ବିଜୟଲକ୍ଷ୍ମୀ। ମୋ କୁକିଂ ଚ୍ୟାନେଲ୍ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଣ୍ଡେନ୍ସ ମିଲ୍କ ବନାଇବି, ଯେଉଁଟାକି ଆପଣ ଘରେ ଅତି ସହଜରେ ପ୍ରସ୍ତୁତ କରିପାରିବେ। ମୁଁ ଏହା ପାଇଁ କୌଣସି ମିଲ୍କ ପାଉଡ଼ର ୟୁଜ୍ କରିନାହିଁ। ନର୍ମାଲି କ୍ଷୀରରେ ହିଁ ମୁଁ ଆଜି କଣ୍ଡେନ୍ସ ମିଲ୍କ ବନାଇବି। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୋ ରେସିପି କଣ୍ଡେନ୍ସ ମିଲ୍କ। ଏଥିପାଇଁ ଆମକୁ ଦରକାର କ୍ଷୀର, ଚିନି ଆଉ ସୋଡ଼ା। ମୁଁ ଏଠି 400 mlର କ୍ଷୀର ନେଇଛି, 100 ଗ୍ରାମର ଚିନି ନେଇଛି ଆଉ ହାଫ୍ ଚାମଚ ବେକିଂ ସୋଡ଼ା ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ହାଇ ଫ୍ଲେମ୍ରେ ଗରମ କରିନେବା। ଏଥିରେ ଏବେ କ୍ଷୀରକୁ ଢାଳି ନେବା। ତାପରେ ଚିନିକୁ ବି ପକାଇ ନେବା। ଏବେ ଆମେ କ୍ଷୀର ଆଉ ଚିନିକୁ ଏକା ସାଥିରେ ହିଁ କୁକ୍ କରିବା। ଏହାକୁ ଆମେ କଣ୍ଟିନ୍ୟୁସଲି ଚଲାଇବା। ଏହିପରି ଭାବେ କ୍ଷୀର ଆଉ ଚିନିକୁ କଣ୍ଟିନ୍ୟୁସଲି ହାଇ ଫ୍ଲେମ୍ରେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଚଲାଇବା। ତାପରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏହାକୁ ଆମେ ରିଡ୍ୟୁସ୍ କରିବା ହାଫ୍ରୁ ବି ବହୁତ କମ୍। ଏହାକୁ ଲଗାତାର ଏହିପରି ଭାବେ ଚଲାଇବେ। ଆପଣ ଦେଖିବେ ଯେମିତି ଚିନି ମେଲ୍ଟ ହୋଇଯିବ, କ୍ଷୀରର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହୋଇ ଆସିବ। ଆମର କ୍ଷୀର ଏବେ ହାଫ୍ ହୋଇ ଆସିଲାଣି ଆଉ ବହୁତ ସୁନ୍ଦର କଲର୍ ବି ଆସିଗଲାଣି। ଏବେ ଆମେ ଏଥିରେ ବେକିଂ ସୋଡ଼ାକୁ ପକାଇ ନେବା ଆଉ ଲଗାତାର କ୍ଷୀରକୁ ଚଲାଇବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିକି କ୍ଷୀରକୁ ଚଲାଇ ନେବା। ଦେଖିବେ କ୍ଷୀରରେ ବବୁଲ୍ସ ଏହିପରି ଆସିବ। ବେକିଂ ସୋଡ଼ା ପକାଇବା ଦ୍ୱାରା କଣ୍ଡେନ୍ସ ମିଲ୍କ କ୍ରିମି ଷ୍ଟ୍ରକ୍ଚର୍ ଦେଇଥାଏ ଆଉ କ୍ଷୀର ଥିକ୍ ବନାଇଥାଏ। ଧ୍ୟାନ ରଖିବେ, ଏଇ ଟାଇମ୍ରେ ହିଁ କ୍ଷୀରକୁ ବାରମ୍ବାର ଚଲାଇବେ, ନହେଲେ କ୍ଷୀର ପ୍ୟାନ୍ରେ ଲାଗିଯାଇଥାଏ। ସୋଡ଼ା ପକାଇବା ପରେ ଆମେ ଯେଉଁ ବାରମ୍ବାର ଚଲେଇଲେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ହିଁ ଆମେ କୁକ୍ କରିବା। ଦେଖନ୍ତୁ, ଆମର କଣ୍ଡେନ୍ସ ମିଲ୍କଟି ପାଖାପାଖି ହେଇ ଆସିଲାଣି। କେତେ ବଢ଼ିଆ ସୁନ୍ଦର କଲର୍ ବି ଆସିଗଲାଣି। ଏହାକୁ ଆମେ ବେଶୀ ଗାଢ଼ା କରିବା ନାହିଁ, ନହେଲେ ଥଣ୍ଡା ହେଲା ପରେ ବେଶୀ ଗାଢ଼ା ହୋଇଯାଇଥାଏ। ଦେଖନ୍ତୁ, ବଢ଼ିଆ ସେ ଥିକ୍ ହୋଇ ଆସିଲାଣି କଣ୍ଡେନ୍ସ ମିଲ୍କଟି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏହିପରି ଷ୍ଟ୍ରକ୍ଚର୍ ଆସିଲେ ଆମେ ଜାଣିବା ଯେ କଣ୍ଡେନ୍ସ ମିଲ୍କଟି ପୁରା ରେଡ଼ି। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଛି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିବି। ସେତେ ଯାଏ ମୁଁ ରହିଲି। ନମସ୍କାର, ଜୟ ହିନ୍ଦ, thank you.